ଅଣମୌସୁମୀ ସମୟ ଆସିଲେ ବ୍ରାହ୍ମଣୀକୁ କାଳ ସାଜେ। ସେ ସମୟରେ ସମ୍ପୂର୍ଣ୍ଣ ଭାବେ ଶୁଖିଯାଏ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ଖାସ୍ କରି ଯାଜପୁରର ଜେନାପୁରରୁ କେନ୍ଦ୍ରାପଡ଼ାର ଇନ୍ଦୁପୁର ଷ୍ଟ୍ରେଚରରେ ପାଣି ନଥାଏ। ଫଳରେ ପ୍ରଭାବିତ ହୁଏ ଚାଷ କାର୍ଯ୍ୟ ଓ ଦେଖାଦିଏ ଜଳ ସଙ୍କଟ। ଆଗକୁ ଯେପରି ଏହି ସମସ୍ୟା ନ ରହେ, ସେଥିପାଇଁ ମାଷ୍ଟର ପ୍ଲାନ୍ କରିଛନ୍ତି ରାଜ୍ୟ ସରକାର। ବ୍ରାହ୍ମଣୀ ଶୁଖିବା ନେଇ ଆଇଆଇଟି ଗୌହାଟୀ ଗାଣିତିକ ଏବଂ ଭୌତିକ ମଡେଲ ସର୍ଭେ କରିବ। ଏଥିରେ ପ୍ରାୟ 93,82,000 ଟଙ୍କା ଖର୍ଚ୍ଚ ହେବ। ଆଇଆଇଟି ଗୌହାଟୀର ରିପୋର୍ଟ ଅନୁସାରେ ବ୍ରାହ୍ମଣୀ ପୁନରୁଦ୍ଧାର କାର୍ଯ୍ୟ ହାତକୁ ନେବ ଜଳସମ୍ପଦ ବିଭାଗ। ବ୍ରାହ୍ମଣୀ ବଙ୍ଗୋପସାଗରରେ ମିଶିବା ଆଗରୁ ବୈତରଣୀ ସହ ମିଶି ଏକ ବଡ଼ ଡେଲ୍ଟା ସୃଷ୍ଟି କରିଛି। ପରିବେଶ ସନ୍ତୁଳନ, ଜଳ ନିଷ୍କାସନ ତଥା ଅନ୍ୟ ଦିଗରେ ଏହି ଡେଲ୍ଟାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଡେଲ୍ଟାର ପୁନରୁଦ୍ଧାର ଦ୍ୱାରା ବ୍ରାହ୍ମଣୀ ଅବବାହିକାରେ ପରିବେଶ ସୁରକ୍ଷା, ଜଳସେଚନ ବ୍ୟବସ୍ଥାର ସୁଦୃଢ଼ୀକରଣ ସହ ଅବ୍ୟବହୃତ ନଦୀ ଶାଖାଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୁନରୁଦ୍ଧାର ଜରିଆରେ ଜେନାପୁର ଏବଂ ଜୋକଡିଆରେ ଆଇଏସ୍ଏସ୍ ଯୋଜନାରେ ବ୍ୟାରେଜ ନିର୍ମାଣ କରାଯିବ।
ବ୍ରାହ୍ମଣୀ ନଦୀ ଉପରେ ନିର୍ଭର କରୁ। ଆଗରୁ କରୁଥିଲୁ, ଉଠା ଜଳସେଚନ ପଏଣ୍ଟ ଥିଲା, କିନ୍ତୁ ପାଣି ଯେତେବେଳେ ସେପଟକୁ ପଳେଇଗଲା, ନଈ ଶୁଖିଗଲା, ଉଠା ଜଳସେଚନ ପଏଣ୍ଟ ଗଲା, ଆଉ ଚାଷ ନାହିଁ, ପାଣି ନାହିଁ। ପାଣି ସେପଟରୁ ଆଣିକି ଏଠି ଚାଷ କରିବାକୁ ପଇସା କାହିଁ?
ଚାଷ ପ୍ରାୟତଃ କିଛି ହେଉନାହିଁ। ସେଠୁ ପାଣି ଆସିବ ଗୋଟେ କରେ, ଏପଟକୁ ଆସିବ, ଖାଲି ପକେଇବୁ, ଏଠୁ ପୁଣି ପାଣି ଆଉ ଗୋଟେ କରେ ଉଠେଇବୁ ଉପରକୁ ପାଣି। ଚାଷ ଏମିତି ଚାଷ ଯେଉଁ ପରିବା ଚାଷ ହୁଏ ସେମିତି କରିବାକୁ ପଡ଼ୁଛି। ଆଉ ଧାନ ଚାଷ ପ୍ରାୟ ହେଇପାରୁନି, ଆଉ ଜମି ସବୁ ପଡ଼ିଆ ପଡ଼ିଲାଣି ଏବେ। ଏଠି ଯଦି ପାଣିର ଯଦି ବ୍ୟବସ୍ଥା ହୁଅନ୍ତା, ଚାଷବାସ କିଛି ହୁଅନ୍ତା ହେଲେ।
ପୁନରୁଦ୍ଧାର ପାଇଁ ଆମେ ଚିନ୍ତା କରୁଛୁ ଏବଂ ଜେନାପୁର ଗୋଟେ ବ୍ୟାରେଜ୍ ଏବଂ ଆନି ଆମର ଜୋକଡ଼ିଆରେ ସେମିତି ଗୋଟେ ବ୍ୟାରେଜ୍ କରିବା ପାଇଁ ଆମର ଫେଜ୍ 2ରେ ଯେଉଁ ଆମେ ରଖିଛୁ ତାର ପ୍ରସ୍ତାବ ଆମର ISS ସ୍କିମ୍ରେ, ସେଥିପାଇଁ ଆମେ ବିଫୋର୍ ଗୋଇଂ ଫର୍ that ଆମେ ଚାହୁଁଛୁ ଯେ ତାକୁ ଜାଣିବାକୁ ଯେ କ'ଣ, why this happened, why this Brahmani getting dry.
ବ୍ରାହ୍ମଣୀ ଶୁଖିବା ଇତିହାସ ବହୁ ପୁରୁଣା। ଝାଡ଼ଖଣ୍ଡରୁ ବାହାରିଥିବା ବ୍ରାହ୍ମଣୀ ନଦୀର ଡେଲ୍ଟା ଓଡ଼ିଶାର ଯାଜପୁର ଜିଲ୍ଲା ଜେନାପୁର ପାଖରେ ଆରମ୍ଭ ହୋଇଛି। ସେଠାରୁ ଏହା ବିଭିନ୍ନ ଆଡ଼କୁ ବିଭାଜନ ହୋଇଛି। ଖରସୁଆଁ ବ୍ରାହ୍ମଣୀର ପ୍ରଥମ ଶାଖା। ଗୋଟିଏ ସମୟରେ ଜୋକଡିଆ ଏବଂ ଜେନାପୁରଠାରେ ଇଂରେଜ ଦୁଇଟି ଆନିକଟ ନିର୍ମାଣ କରିଥିଲେ। ହେଲେ 5 ବର୍ଷ ଭିତରେ ଜେନାପୁର ଆନିକଟ ସମ୍ପୂର୍ଣ୍ଣ ଭାବେ ପୋତି ହୋଇଗଲା। ତାପରେ ରେଙ୍ଗାଲି ଡ୍ୟାମ୍ ହେଲା। ଅଣମୌସୁମୀ ବେଳେ 85% ଜଳ ଖରସୁଆକୁ ଯାଉଛି। ବାକି 15% ପାଣି ବି 10 କିଲୋମିଟର ପରେ ଦୁଇ ଭାଗ ହୋଇଛି, ଗୋଟିଏ କେଲୁଆ ଏବଂ ଦ୍ୱିତୀୟଟି ବ୍ରାହ୍ମଣୀ। ତେବେ ସବୁ ପାଣି କେଲୁଆକୁ ଯିବା ପରେ ବ୍ରାହ୍ମଣୀରେ ପାଣି ନାହିଁ। ଫଳରେ ଯାଜପୁର ଜେନାପୁରରୁ କେନ୍ଦ୍ରାପଡ଼ା ଇନ୍ଦୁପୁର ଯାଏ ବ୍ରାହ୍ମଣୀ ଶୁଖିଲା ପଡ଼ିଛି।
ବ୍ରାହ୍ମଣୀ ପୁଣି ଯାଇ ମିଶିଲା ଇନ୍ଦୁପୁର ପାଖରେ, ବିରୁପାରେ ମିଶିଲା ଯାଇ ଇଏ ଆମର ଆପଣଙ୍କର କେଲୁଅ, ବିରୁପା କେଲୁଅ ମିଶିଲା ପରେ ପୁଣି ବିରୁପା ହେଇକିରି ଇନ୍ଦୁପୁର ପାଖରେ ସେ ମିଶିଲେ ଯାଇ ବ୍ରାହ୍ମଣୀରେ। ସୋ କେନ୍ଦ୍ରାପଡ଼ା, ସୋ ଯାଜପୁର ଜେନାପୁର ଠାରୁ କେନ୍ଦ୍ରାପଡ଼ାର ଇନ୍ଦୁପୁର ଯାଏ this stretch of Brahmani river became completely water stressed.
ଗତ ଜୁନରେ ରାଜ୍ୟ ଜଳସମ୍ପଦ ବିଭାଗ ଏବଂ ଆଇଆଇଟି ଗୁଆହାଟୀ ମଧ୍ୟରେ ବିସ୍ତୃତ ଆଲୋଚନା ସରିଛି। ଏହି ଆଲୋଚନା ବେଳେ ବ୍ରାହ୍ମଣୀ ଡେଲ୍ଟାର ବିକାଶ ପାଇଁ ଏକ ଦୀର୍ଘମିଆଦୀ ଯୋଜନା କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।